ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପରେ କିଛି ଦିନ ତଳେ କାଳିମାଡ଼ କରାଯାଇଥିଲା ଏବଂ ଯାହାକୁ ନେଇ ଅନେକ ପ୍ରକାର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା। କଂଗ୍ରେସ ଏହାର ଭିତରେ ଅଭିଯୋଗ ଆଣିଥିଲା କି ବିଜେପିର କର୍ମୀମାନେ ହୁଏତ କାଳିମାଡ଼ କରିଛନ୍ତି। ତେବେ ଏହାର ଭିତରେ ବଡ଼ ସୂଚନା ଆସୁଛି କି କଂଗ୍ରେସରୁ ୫ ବହିଷ୍କୃତ ହୋଇଛନ୍ତି। ପିସିସି ସଭାପତିଙ୍କ ଉପରେ କାଳିମାଡ଼ ଘଟଣାରେ ଇଏ ହେଉଛି ବଡ଼ କାର୍ଯ୍ୟାନୁଷ୍ଠାନ। କଂଗ୍ରେସରୁ ୫ ଜଣଙ୍କୁ ବହିଷ୍କୃତ କରାଯାଇଛି। ୬ ବର୍ଷ ପାଇଁ ୫ ଜଣଙ୍କୁ ବହିଷ୍କୃତ କରାଯାଇଥିବା ନେଇ ସୂଚନା ଆସୁଛି। ଭିଡିଓ ଫୁଟେଜ ଏହାକୁ ଆଧାର କରି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ବହିଷ୍କୃତ କରାଯାଇଛି ୬ ବର୍ଷ ପାଇଁ ୫ ଜଣଙ୍କୁ। ପିସିସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କମିଟିର ଇଏ ହେଉଛି ବଡ଼ ପଦକ୍ଷେପ। ପ୍ରକାଶ ମିଶ୍ର, ଶ୍ରିୟାସ୍ମିତା ପଣ୍ଡା, ସନ୍ଦୀପ ରାଉତରାୟ, ତାଙ୍କ ସହିତ ନଜର ପକାଇବା ଅମରେଶ ପରିଡ଼ା, ଆର୍ଯ୍ୟନ ସାସମଲ ବହିଷ୍କୃତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ୫ ଜଣଙ୍କୁ ୬ ବର୍ଷ ପାଇଁ ବହିଷ୍କୃତ କରାଯାଉଛି। ଭିଡିଓ ଫୁଟେଜକୁ ଆଧାର କରି ଏଭଳି ଆକ୍ସନ ଗ୍ରହଣ କରାଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପିସିସି ସଭାପତିଙ୍କ ଉପରକୁ କାଳିମାଡ଼ କରାଯାଇଥିଲା ଏବଂ ଏ ଘଟଣାକୁ ନେଇ ତୁମ୍ବି ତୋଫାନ ଦେଖାଦେଇଥିଲା। କିନ୍ତୁ ଗୋଟିଏ କଥା କୁହାଯାଇଥିଲା କି ବିଜେପି ପକ୍ଷରୁ କାଳିମାଡ଼ କରାଯାଇଛି। କିନ୍ତୁ ଏହାର ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି କି ଶୃଙ୍ଖଳା ଭଙ୍ଗ ଅଭିଯୋଗରେ ୫ ଜଣଙ୍କୁ ବହିଷ୍କୃତ କରାଯାଇଛି, ୬ ବର୍ଷ ପାଇଁ ବହିଷ୍କୃତ କରାଯାଇଛି କଂଗ୍ରେସରୁ। ତେବେ କିଏ କାହିଁକି କାଳିମାଡ଼ କରିଥିଲା, ଯେଉଁ ପ୍ରଶ୍ନ ଆସିଥିଲା, ସେ ପ୍ରଶ୍ନର ହୁଏତ ଆଜି ଉତ୍ତର ସାମ୍ନାକୁ ଆସିସାରିଛି। ଯେତେବେଳେ ଭିଡିଓ ଫୁଟେଜକୁ ଦେଖାଯାଇଛି, ତା ପରବର୍ତ୍ତୀ ସମୟରେ ଏଭଳି ଏକ ଆକ୍ସନ କଂଗ୍ରେସ ପକ୍ଷରୁ ଗ୍ରହଣ କରାଯାଇଥିବା ନେଇ କୁହାଯାଉଛି।